ହରିଓମ। ସରସ୍ୱତୀ ବୈଦିକ ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଶୁଦ୍ଧବିନ୍ଦୁ ଯୋଗ ବିଷୟରେ ପଢ଼ିବା। ଆମେ ଶୁଦ୍ଧବିନ୍ଦୁ ଯୋଗ। ଦେଖିବା, ଆମେ ପ୍ରଥମେ ତିନିଟା ସଂଖ୍ୟା ମନେକର ନବା, 8, 4, 6। ଯୋଗ କରିବା। 6, 4 ଯୋଗ କଲେ, 6ରେ 4 ଯୋଗ କଲେ ଆମେ 10 ହବ। 10 ହେଲେ ଏଇଠି ଯେହେତୁ ଦୁଇ ଅଙ୍କ ସଂଖ୍ୟା ଆସିଗଲା, ଆମେ ଏଇଠି ଗୋଟିଏ ବିନ୍ଦୁ ଦବା। ବାମ ପଟ ସଂଖ୍ୟା ରହିଲା 1, ତେଣୁ 10 ଘର ସଂଖ୍ୟା ଯୋଉ 1 ରହିଲା ସେଇଟା ଆମେ ବିନ୍ଦୁ ଗୋଟେ ଦବା। ଏପଟେ ରହିଲା ଏକକ ଘର ସଂଖ୍ୟା 0, 0କୁ 8ରେ ଯୋଗ କଲେ 8। ଏ ବିନ୍ଦୁର ମୂଲ୍ୟ 1, ତେଣୁ ଏପଟେ ଲେଖିବା ଆମେ 1। ସେହିପରି ଆମେ ଦୁଇ ଅଙ୍କ ସଂଖ୍ୟା ନେବା, 7, 15, 26 ଯୋଗ କରିବା। 6, 5, 6ରେ 5 ଯୋଗ କଲେ 11। ଏଠି ଦୁଇ ଅଙ୍କ ସଂଖ୍ୟା ଆସିଗଲା। ତ ବାମ ପଟ ଯୋଉଠି ଦୁଇ ଅଙ୍କ ସଂଖ୍ୟା ଆସିଯିବ ସେଇଠିର ତାର ବାମ ପଟରେ ଥିବା ସଂଖ୍ୟାର ଉପରେ ଆମେ ଗୋଟିଏ ବିନ୍ଦୁ ଦେବା। ଏଠି ହେଲା 6ରେ 5 ମିଶେଇଲେ 11, ବାମ ପଟେ ରହିଲା 10 ଘର ସଂଖ୍ୟାର 1, ଏଠି ବିନ୍ଦୁ ହେଲା। ଏକ ଘର ସଂଖ୍ୟା ଯେଉଁ 1 ରହିଲା ସେଇ 1କୁ ଆମେ 7 ସାଙ୍ଗରେ ଯୋଗ କରିବା। 1ରେ 7 ଯୋଗ କଲେ 8। ଏପଟେ ତାପରେ 10 ଘର ସଂଖ୍ୟା ଯୋଗ କରିବା। ଏ ବିନ୍ଦୁର ମୂଲ୍ୟ 1, ଆମେ ତେଣୁ ଏଇ 1 ବିନ୍ଦୁକୁ 2 ହିସାବ କରିବା। 2, 2, 4, 2, 6, 68 ହେବ। ସେଇଭଳି ଆମେ ତିନି ଅଙ୍କ ସଂଖ୍ୟା ନେବା, 3, 5, 6, 1, 4, 7, 2, 2, 5। ଏଇଭଳି ଆମେ ଯେତୋଟି ସଂଖ୍ୟା ନେଲେ ମଧ୍ୟ ସେଇଭଳିଆ କରିବା। 5, 7, 5ରେ 7 ମିଶିଲେ 12। ଏଇଠି ଦୁଇ ଅଙ୍କ ସଂଖ୍ୟା ହେଇଗଲା। ଏକକ ଘର ସଂଖ୍ୟା ରହିଲା 2, 1ଟା ଏଠି ବିନ୍ଦୁ ହେଇଗଲା। ସେ 2କୁ ପୁଣି 6ରେ ଯୋଗ କରିବା। 2, 6 ଯୋଗ ହେଲା 8। ସରିଗଲା, ଏପଟର ଏକ ଘର ସଂଖ୍ୟାର ଯୋଗ ସରିଗଲା। ତାପରେ 10 ଘର ସଂଖ୍ୟାର ଯୋଗ କରିବା। 2, 4 ବିନ୍ଦୁ 5। ସବୁବେଳେ ଆମେ ବିନ୍ଦୁକୁ ହିସାବ କରିକିରି ନବା, ବିନ୍ଦୁର ମୂଲ୍ୟ 1। 2, 5, 7। ଏଠି ଏକ ଅଙ୍କ ସଂଖ୍ୟା ହଉଛି, ତେଣୁ 7 ପୁଣି 7ରେ 5 ଯୋଗ କରିବା। 7, 5, 12। 12 ହେଇଗଲେ ଏପଟକୁ 1 ବିନ୍ଦୁ ହେଇକି ପଳେଇ ଆସିଲା, ଏପଟେ ରହିଲା 2, ସେ 2କୁ ଆମେ ତଳେ ଲେଖିଦବା। ତାପରେ ଶତଘର ସଂଖ୍ୟା ଯୋଗ କରିବା। 2ରେ 1 ମିଶିଲା 3, 3, 3 ବିନ୍ଦୁ 4, 3ରେ 4 ମିଶିଲେ 7। ତେଣୁ ଏଇଭଳି ଯୋଗ ଦ୍ୱାରା ଆମର କଣ ହେଇଥାଏ, କେବଳ 10ଟା ଆଙ୍ଗୁଠିରେ ହିଁ ଆମେ ହିସାବ କରିବା, ପାଟିରେ ପାଟିରେ ଆମେ ହିସାବ କରିପାରିଥାଉ, ଆମକୁ ବଡ଼ ହିସାବ କରିବା ପାଇଁ ପଡ଼ିବନି। ତେଣୁ ସହଜରେ ଆଉ ଜଲ୍ଦି ହିସାବ ହେଇପାରିଥାଏ। ସେଭଳିଆ ଆଉ ଗୋଟେ ସଂଖ୍ୟା ଆମେ ଦେଖିବା, 3, 4, 7, 6, 5, 8, 2, 6, ଏମିତି ସଂଖ୍ୟା ବି ଥାଇପାରେ। ତେଣୁ 6 ଆଉ 8, 6ରେ 8 ଯୋଗ କଲେ ହେଇଯିବ 14। ଏଇଠି କିଛି ସଂଖ୍ୟା ନାହିଁ, 8 ଏକକ ସଂଖ୍ୟା, ତଥାପି ଆମେ ଏଇଠି ଗୋଟେ ବିନ୍ଦୁ ଦେବା, କାହିଁକି ନା 6ରେ 8 ଯୋଗ ହେଲେ 14। ଏଇଠି ବିନ୍ଦୁ ହେଇଗଲା, 1 ବିନ୍ଦୁ ହେଇଗଲା। 4 ରହିଲା ଏକ ଘର ସଂଖ୍ୟା, 4କୁ ପୁଣି ଆମେ 5ରେ ଯୋଗ କରିବା। 4 5 9, 9କୁ 7ରେ ଯୋଗ କରିବା, 9 7 16। 16 ଗଲେ ଏଇପଟେ ପୁଣି ବିନ୍ଦୁ ଦେଇଦେବା, ଏଇଠି ହେଇଗଲା 6। ସେ 6 ଉପରେ ଆଉ ସଂଖ୍ୟା ନାହିଁ ଯେହେତୁ ଆମେ 6କୁ ତଳେ ଲେଖିବା। ପୁଣି ଏପଟେ ଅଙ୍କ 10 ଘର ଅଙ୍କ ଯୋଗ କରିବା, 2 ବିନ୍ଦୁ 3, 3ରେ 6 ଯୋଗ ହେଲେ 9, 9ରେ 4 ବିନ୍ଦୁ 5, 9ରେ 5 ଯୋଗ ହେଲେ 14। 14 ହେଇଗଲେ ପୁଣି ଏପଟୁ ଗୋଟେ ବିନ୍ଦୁ ପଳେଇ ଆସିଲା, ଏପଟେ ରହିଲା 4, ଏଠି ଲେଖିଦେବା 4। 3 ବିନ୍ଦୁ 4, ଏଠି ଲେଖିଦେବା 4। ଏଇଭଳି ଆମର ଶୁଦ୍ଧବିନ୍ଦୁ ଯୋଗ ହୋଇଥାଏ। ତେଣୁ ତୁମ ପାଇଁ ଗୋଟେ ଘର କାମ ରହିଛି। ମୁଁ କେତୋଟି ଯୋଗ ଦଉଛି, ତମେ ସେଗୁଡ଼ିକ ଘରେ କରିବ। ଯୋଉ ଘର କାମ ଦିଆହେଲା ସେଇଟାକୁ ଘରେ କରନ୍ତୁ, ଆଉ ଯୋଉଟା ବୁଝି ନ ପାରିବ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ମୋ ନ୍ୟୁ ଭିଡ଼ିଓରେ ତାର ଉତ୍ତର କହିଦେବି, ମାନେ ଆଉ ଥରେ ବୁଝେଇଦେବି। ପଢ଼େଇ ସାରିବା ପରେ ସବୁଦିନ ମୁଁ ଗୋଟେ ଗଣିତର ଗୋଟେ ଟିପ୍ସ ଦେବି, ତ ସେଇଟା ଘରେ କରିବା ପାଇଁ ଚେଷ୍ଟା କରିବ। ଆଜିର ଟିପ୍ସ ହେଉଛି, ଦେଖ, ଯେଉଁ ପର୍ଯ୍ୟନ୍ତ ପ୍ରଥମ 1 ଠାରୁ ଆରମ୍ଭ ହୋଇଥିବ, 1 ଠାରୁ ଯେଉଁ ପର୍ଯ୍ୟନ୍ତ କହିଥିବ ସେଇ ସଂଖ୍ୟାଟିକୁ ନେବା, ଗୁଣନ ତାର ପରବର୍ତ୍ତୀ ସଂଖ୍ୟାକୁ ନେବା ଏବଂ ହରଣ 2 କରିବା ବା ତାର ଅଧା କରିବା। ଯେମିତି ସଂଖ୍ୟା ଏଇ ଯୋଉ ପର୍ଯ୍ୟନ୍ତ କହିଥିବ ସେଇ ସଂଖ୍ୟାଟାକୁ ରଖିବା, ଗୁଣନ ତାର ପରବର୍ତ୍ତୀ ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ନେବା ଏବଂ ଯେତିକି ହେଲା ତାର ଅଧା କରିଦେବା। ଯୋଉ ସଂଖ୍ୟାଟା ବାହାରିବ ସେଇଟା 1 ଠାରୁ ଏଇ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହବ।